ହୃଦଘାତ ହେବାର ଚାନ୍ସେସ୍ ବା ଯାହାକୁ କାର୍ଡ଼ିଆକ୍ ଫେଲିୟର କହୁଛନ୍ତି, ହାର୍ଟ ଆଟାକ୍ କହୁଛନ୍ତି, ହେବାର ଚାନ୍ସେସ୍ ବେଶୀ। ବ୍ଲଡ ପ୍ରେସର ଅଧିକା ହେଲେ ଆପଣଙ୍କୁ କିଡନୀ ଫେଲିୟର ହେବାର ଚାନ୍ସେସ୍ ବହୁତ ବେଶୀ। ବ୍ରେନରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକା। ଇଏ ସବୁଠୁ ଡେଞ୍ଜରସ୍। ଷ୍ଟ୍ରୋକ୍ ୱାନ୍ସ ହେଲା ମାନେ ପାରାଲିସିସ୍ ବା ପକ୍ଷାଘାତ ହେବାର ଚାନ୍ସ ବହୁତ ବେଶୀ। ଆସନ୍ତୁ ଜାଣିବା ବ୍ଲଡ ପ୍ରେସର ରୋଗୀମାନେ କ'ଣ କରିବା ଉଚିତ। ପ୍ରଥମତଃ ଯେଉଁମାନଙ୍କୁ ହାଇ ବ୍ଲଡ ପ୍ରେସର ଅଛି, ତାଙ୍କୁ ଡକ୍ଟର ଚେକଅପ୍ କରିକି ମେଡିସିନ ଖାଇବାର ଅଛି। ରେଗୁଲାର ଆପଣଙ୍କର ବ୍ଲଡ ପ୍ରେସର ଚେକ୍ କରିବେ, ଟାଇମ୍ ଟୁ ଟାଇମ୍ ଆପଣ ଚେକ୍ କରିବେ। ଅଧିକା ଲୁଣ ଖାଇବେ ନାହିଁ। ରେଗୁଲାର ଫିଜିକାଲ ଏକ୍ସରସାଇଜ କରିବେ। ତେଲ ଜାତୀୟ ଜିନିଷ ବେଶୀ ଖାଇବେନି, ତାକୁ ଆଭଏଡ୍ କରିବେ। ରେଡ୍ ମିଟ୍, ଯେଉଁ ମଟନ୍, ଛେଳି ମାଂସ ଏସବୁ ନ ଖାଇବା ଉଚିତ ଆପଣଙ୍କର। ଘିଅ ଫିଅ ଏସବୁରୁ ଆପଣଙ୍କୁ ଟିକେ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର ଖାଦ୍ୟପେୟ ଭେଜିଟେବଲ୍ ଉପରେ ରଖିଲେ ବହୁତ ଭଲ। ଯେତେ ପନିପରିବା ଖାଇବେ ବହୁତ ଭଲ। ପାଣି ଠିକ୍ ଠାକ୍ ପିଇବେ। ଏସବୁ ଯଦି ଆପଣ କରୁଛନ୍ତି, ତାହେଲେ ବ୍ଲଡ ପ୍ରେସର ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଆପଣ କିଛି।